ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। 1990 ଦଶକ ଆରମ୍ଭରେ କମ୍ୟୁନିଷ୍ଟ ରୁଷିଆର ପତନ ସହିତ ଶୀତଳ ଯୁଦ୍ଧର ମୃତ୍ୟୁ କଥା ଘୋଷଣା କରାଯାଇଥିଲା। କିନ୍ତୁ ଖୁବ୍ କମ୍ ସମୟରେ ଦୁନିଆ ବୁଝିଗଲା ଯେ ଶୀତଳ ଯୁଦ୍ଧ ଶେଷ ହୋଇନାହିଁ, ଅର୍ଥାତ୍ କୋଲ୍ଡ ୱାର୍ର ଏଣ୍ଡ ଏପର୍ଯ୍ୟନ୍ତ ହେଇନି। ବାସ୍ ଏତିକି ହୋଇଛି ଯେ ଦୁଇଟି ସୁପର ପାୱାର ଦୁନିଆରେ ଗୋଟିଏ ମହାଶକ୍ତି ଭାବରେ ଉଭା ହୋଇଛନ୍ତି। ସିଧା ସିଧା କହିବାକୁ ଗଲେ ରୁଷର ପତନ ସହିତ ଆମେରିକା ଦୁନିଆର ଚୌଧୁରୀ ବନିସାରିଥିଲା। କିନ୍ତୁ ଯେମିତି ଇତିହାସରେ ହୁଏ, ସେମିତି ଗୋଟିଏ ମହାଶକ୍ତିକୁ ଗାଦିଚ୍ୟୁତ କରିବାକୁ ଆଉ ଗୋଟିଏ ଶକ୍ତି ଉଭା ହେଉଥିଲା। 2000 ଆସୁ ଆସୁ ଜଣାପଡ଼ିଯାଇଥିଲା ଯେ ଚୀନ୍ ଆମେରିକା ସ୍ଥାନ ନେବାକୁ ଯାଉଛି। ହଂକଂରୁ ତାଇୱାନ, ଲଦାଖ ଏବଂ ଦକ୍ଷିଣ ଚୀନ୍ ସାଗରରେ ଯେଉଁ ମରାମାରି ଚାଲିଛି, ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ସୁପର ପାୱାର ଟାଇଟଲ କାହା ପାଖରେ ରହିବ। କିନ୍ତୁ ଯଦି ଚୀନ୍ ଦେଖୁଥିବା ସ୍ୱପ୍ନ ପୁରା ହୁଏ, ତେବେ ଦୁନିଆର କ'ଣ ହେବ? କ'ଣ ଦୁନିଆର ସମୀକରଣ ବଦଳିଯିବ? ଆସନ୍ତୁ ନଜର ପକାଇବା କିଛି ସମ୍ଭାବ୍ୟ ପରିସ୍ଥିତି ଉପରେ। ପ୍ରଥମ ପ୍ରଶ୍ନ ଯାହା ମନକୁ ଆସୁଛି ତାହା ହେଲା, ଚୀନ୍ ଯଦି ଆମେରିକାକୁ ପଛରେ ପକାଇ ସୁପର ପାୱାର ହୋଇଯାଏ, ତେବେ ଏହା ଶାନ୍ତି ଚାହିଁବ ନା ନିଜର ବିସ୍ତାରବାଦୀ ନୀତିକୁ ସାରା ବିଶ୍ୱ ଆଗରେ ଜାହିର କରିବ? ସେପ୍ଟେମ୍ବର ମାସରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ ଯେ ଆମେ ଶାନ୍ତିରେ ରହି ବିକାଶ କରିବାକୁ ଚାହୁଁଛୁ। କିନ୍ତୁ ଚୀନର ଇତିହାସକୁ ପଢ଼ିଥିବା ବ୍ୟକ୍ତି ଭଲ ଭାବରେ କହିପାରିବେ ଯେ ଚୀନ କେବେ ବି ଶାନ୍ତିରେ ବିଶ୍ୱାସ କରିନାହିଁ। ସାମ ଦାମ ଦଣ୍ଡ ଭେଦ ଦ୍ୱାରା ଅନ୍ୟ ଦେଶ ଅଧିକାର ହେଉଛି ଚୀନର ନୀତି। ଚୀନ କରଜ ଦେଇ ଦେଶ ଅଧିକାର କରେ। ଏହା ଚୀନର ଏବେକାର ନୀତି ନୁହେଁ, ଆଗରୁ ଚୀନ ଏମିତି କରିଆସୁଛି। ପଞ୍ଚଦଶ ଶତାବ୍ଦୀରେ ଚୀନର ଜଣେ ସେନାପତି ସାଙ୍ଗ ହି ନିଜର ଜାହାଜ ଦେଇ ବ୍ୟବସାୟ ପାଇଁ ବାହାରିଥିଲେ। ସାଙ୍ଗ କୌଣସି ଦେଶକୁ ସିଧା ଗୋଲାମ କରିନଥିଲେ। ସେ ଯେଉଁ ଦେଶକୁ ଯାଉଥିଲେ, ସେଠି ସୁଧ ବ୍ୟବସାୟ ବା ସୁଧ କାରବାର କରୁଥିଲେ, ଟଙ୍କା ଦେଇ ଶାସନରେ ହସ୍ତକ୍ଷେପ କରୁଥିଲେ, ଠିକ୍ ଯେମିତି ଏବେ ଚୀନ କରୁଛି। ଚୀନ ଯଦି ମହାଶକ୍ତି ହୁଏ, ତେବେ ସୁଧ ବେପାର ଜରିଆରେ ଦେଶ ଉପରେ କବ୍ଜା ନିଶ୍ଚିତ ଭାବରେ ଜୋର ଧରିବ। ମାଓ କ୍ଷମତା ଦଖଲ କରିବା ପରେ ତିବ୍ବତ, ମକ୍କାର ଏବଂ ତାଇୱାନ ଉପରେ ନିଜର ଦାବି ରଖୁଥିଲା। ତେଣୁ ଚୀନ ଠାରୁ ଶାନ୍ତି ଆଶା କରିବାଟା ସମ୍ପୂର୍ଣ୍ଣ ଭୁଲ ଏବଂ ଏହା ସ୍ୱାଭାବିକ ଭାବରେ ବର୍ତ୍ତମାନର ପରିସ୍ଥିତିକୁ ଯଦି ଆମେ ଅନୁଶୀଳନ କରିବା, ତେବେ ସ୍ପଷ୍ଟ ଭାବରେ ଏହା ପ୍ରତୀୟମାନ ବି ହେଉଛି। ଦ୍ୱିତୀୟତଃ, ଚୀନ ସୁପର ପାୱାର ହେବା ପରେ ନିଜ ସଂସ୍କୃତିକୁ ଅନ୍ୟ ଦେଶ ଉପରେ ଲଦିବାକୁ ଚେଷ୍ଟା କରିବ, ଯାହା ପୂର୍ବରୁ ମଧ୍ୟ ଚୀନ କରିଆସିଛି ଏବଂ ଯାହାକୁ ସାଂସ୍କୃତିକ ଅତିକ୍ରମଣ ବୋଲି କୁହାଯିବ। କୂଟନୈତିକ ଭାଷାରେ ଏହାକୁ ସଫ୍ଟ ପାୱାର ବୋଲି କୁହାଯାଏ। ଆମେରିକାର ସଫ୍ଟ ପାୱାର ହେଉଛି ହଲିଉଡ୍। ହଲିଉଡ୍ ଜରିଆରେ ଆମେରିକା ବାକି ବିଶ୍ୱକୁ ଆମେରିକାର ୱେ ଅଫ୍ ଲାଇଫ୍ ବିକି ଆସୁଛି। ଅନେକ ବିକାଶଶୀଳ ରାଷ୍ଟ୍ର ଯଦି ଆଜି ନିଜ ସଂସ୍କୃତିଠାରୁ ଦୂରେଇ ଯାଇଛନ୍ତି, ଏଇଥିପାଇଁ ଅନେକାଂଶରେ ଦାୟୀ ହେଉଛି ଆମେରିକାର ହଲିଉଡ୍। ୟୁରୋପୀୟ ଫିଲ୍ମର ଅକାଳ ମୃତ୍ୟୁ ପାଇଁ ଦାୟୀ ବି ଏଇ ହଲିଉଡ୍। ହଲିଉଡ୍ ଫିଲ୍ମ ୟୁରୋପିଆନ୍ ଭାଷାରେ ଡବ୍ ହୋଇ ରିଲିଜ୍ ହେବା କାରଣରୁ ୟୁରୋପର ଫିଲ୍ମ ଇଣ୍ଡଷ୍ଟ୍ରି କୋଲାପ୍ସ ହୋଇଗଲା, ଧ୍ୱଂସ ପାଇଗଲା। ତଥାପି ଆମେରିକା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ସେଠାରେ ମିଶ୍ର ସଂସ୍କୃତି କିଛି ମାତ୍ରାରେ ଏବେ ବି ବଞ୍ଚିଛି। କିନ୍ତୁ ଚୀନ ଏକକ ଶକ୍ତି ହେଲେ ସେମିତି ଆଦୌ ହେବ ନାହିଁ। ଚୀନ କନଫ୍ୟୁସିୟସ୍ ସଂସ୍ଥା ଜରିଆରେ ନିଜର ସଂସ୍କୃତିକୁ ଥୋପିବାକୁ ଚାହିଁବ, ଆଉ ଏଇଥିପାଇଁ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏକ ଅନୁମାନ ହିସାବରେ 2019ରେ ବିଶ୍ୱରେ ବିଭିନ୍ନ ଦେଶରେ ମୋଟ 530 କନଫ୍ୟୁସିୟସ୍ ସଂସ୍ଥା ରହିଛି। ଆଗରୁ ଏ ସଂସ୍ଥାନଗୁଡ଼ିକୁ ବ୍ରିଟିଶ କାଉନସିଲ୍ ଭଳି ସଂଗଠନ ସହିତ ତୁଳନା କରାଯାଉଥିଲା, କିନ୍ତୁ ଏବେ ସତ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଚୀନ ଏଭଳି ସଂଗଠନ ଦ୍ୱାରା ଅନ୍ୟ ଦେଶର ଯୁବବର୍ଗଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛି। ଚୀନ ସଂସ୍କୃତି ଦ୍ୱାରା ପାୱାର ଚାହୁଁଛି ଆଉ ଆଗକୁ ବି ଚାହିଁବ। 2013ରେ କାନାଡ଼ା ଚୀନର ଏଭଳି କିଛି ସଂଗଠନକୁ ନିଜ ଦେଶରେ ବ୍ୟାନ୍ କରିଥିଲା। ଚୀନ ଏ ସଂଗଠନ ଦ୍ୱାରା କାନାଡ଼ାର ଯୁବବର୍ଗଙ୍କର ବ୍ରେନ୍ ୱାଶ୍ କରୁଛି ବୋଲି ସେତେବେଳେ ଅଭିଯୋଗ ବି ଆସିଥିଲା। ଚୀନ ମହାଶକ୍ତି ହେବାର ଅର୍ଥ ଧର୍ମୀୟ ସ୍ୱାଧୀନତା ଉପରେ ଅଙ୍କୁଶ ଲାଗିବା। ଚୀନ ନିଜ ଦେଶରେ ଉଇଘୁର ମୁସଲିମଙ୍କ ଉପରେ ଅତ୍ୟାଚାର କରୁଛି। ରି ଏଜୁକେସନ ନାଁରେ ସେମାନଙ୍କୁ ଲେବର କ୍ୟାମ୍ପକୁ ପଠାଉଛି। ସେମାନଙ୍କ ଜନସଂଖ୍ୟା ହ୍ରାସ ପାଇଁ ଅନେକ ଉଦ୍ୟମ ବି କରୁଛି। ଏମିତିରେ ଚୀନ ଯଦି ସୁପର ପାୱାର ହୁଏ, ତେବେ ଏହା ଦୁନିଆର ସବୁ ଧର୍ମ ପାଇଁ ବିପଦର ଘଣ୍ଟି ହେବ। ଆଉ ଗୋଟିଏ କଥା ହେଲା, ଚୀନକୁ ଆମେରିକା ଠାରୁ ଅଲଗା କରିଥାଏ, ତାହା ହେଉଛି ଚୀନ ସେ ଦେଶ ସହିତ ସମ୍ପର୍କ ରଖେ ଯିଏ ତାକୁ ଡରି କରି ରୁହେ। ଉଦାହରଣ ଭାବରେ ହଂକଂକୁ ନିଆଯାଉ। ହଂକଂ ଚୀନ ହାତକୁ ଯିବାବେଳେ ବେଜିଂ ପ୍ରତିଶ୍ରୁତି ଦେଇଥିଲା ଯେ ହଂକଂରେ ମୁଖ୍ୟ ଚୀନ ଆଇନ ଲାଗୁ ହେବ ନାହିଁ। ଏବେ କିନ୍ତୁ ଚୀନ ବ୍ରିଟେନ ସହିତ ହୋଇଥିବା ଚୁକ୍ତିକୁ ଡଷ୍ଟବିନ୍କୁ ଫୋପାଡ଼ି ସାରିଲାଣି। ହଂକଂରେ ବିରୋଧ ସତ୍ତ୍ୱେ ନିଜ ଇଚ୍ଛା ମୁତାବକ ସେଠି ଆଇନ ଲାଗୁ କରିଛି। ଅର୍ଥାତ୍ ଚୀନ ସୁପର ପାୱାର ହେଲେ ଏହା କୌଣସି ଚୁକ୍ତିକୁ ସମ୍ମାନ ଦେବ ନାହିଁ। ଚୀନକୁ ଯାହା ସୁହାଏ ତାକୁ ସେ ଗ୍ରହଣ କରେ ଏବଂ ଯାହା ସୁହାଏ ନାହିଁ ତାକୁ ମାନେ ନାହିଁ, ସ୍ୱାଭାବିକ ଭାବରେ।
ମହାଶକ୍ତି ହେବା ପରେ ଚୀନର "my way or highway" ନୀତି ଆହୁରି ଜୋର ଧରିବ ଏବଂ ଏକଥା ସ୍ପଷ୍ଟ ଯେ ଚୀନ ସବୁବେଳେ ଚେଷ୍ଟା କରିବ ସବୁର କାର୍ଯ୍ୟକଳାପ ନିଜ ଅକ୍ତିଆରକୁ ନେବା ପାଇଁ। ଇଏ ହେଉଛି ଆଜିର ନନ୍ଦିଘୋଷ ଏକ୍ସଟ୍ରାରେ ବିଶେଷତ୍ୱ। ନନ୍ଦିଘୋଷ ଏକ୍ସଟ୍ରାର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ, ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।